ନମସ୍କାର, ମୁଁ ବନ୍ଦିତା। ଦୁର୍ବଳ, ପୀଡ଼ିତ, ପ୍ରପୀଡ଼ିତଙ୍କ ଉପରେ ଅତ୍ୟାଚାର, କ୍ରାନ୍ତି ଓ ଇନକଲାବ ସେତେବେଳେ ଆସେ ଯେତେବେଳେ ଏକଛତ୍ରବାଦର ଅହଙ୍କାରୀ ଶାସନ ଭିତରେ ଜନତା ଜିଅନ୍ତି। ବିପ୍ଳବର ବହ୍ନି ସେତେବେଳେ ଉଠେ ଯେତେବେଳେ ଦମନକାରୀ ଶାସନରେ ଲୋକେ ବୀତସ୍ପୃହ ହୋଇ ଉଠନ୍ତି। ଜିଆଉଲ ହକଙ୍କ ଦମନକାରୀ ଶାସନ ବିରୋଧରେ ବିରୋଧର ମାଧ୍ୟମ ରୂପେ ଏକ କବିତା ଲେଖିଥିଲେ ଫେଜ୍ ଅହମ୍ମଦ ଫେଜ୍, ଯାହା ବୈପ୍ଳବିକ କବିତା ଭାବେ ଆଜି ବି କାଳଜୟୀ। ସେହି ଉର୍ଦ୍ଦୁ କବିତାର ସାରାଂଶ ହେଉଛି ଯେ ଆମେ ଦେଖିବା, ସମ୍ଭବତଃ ଆମେ ଦେଖିବା ସେଦିନ ଯାହାର ପ୍ରତିଜ୍ଞା ଯିଏ କାଳର କପାଳରେ ଅଙ୍କିତ ଅଛି, ଯେବେ ଉତ୍ପୀଡ଼ନ ଏବଂ ନୃଶଂସତାର ଉଚ୍ଚ ପର୍ବତ ତୁଳା ଭଳି ଉଡ଼ିଯିବ, ଆମ ଭଳି ପୀଡ଼ିତ ଶୋଷିତଙ୍କ ପାଦ ତଳେ ଯେବେ ଧରିତ୍ରୀ ଧକଧକ ଧଡ଼କିବ ଆଉ ସମ୍ରାଟଙ୍କ ମୁଣ୍ଡ ଉପରେ ମାରିବ ପ୍ରଚଣ୍ଡ ବିଜୁଳି, ଯେବେ ଈଶ୍ୱରଙ୍କ ଏଇ ପୃଥିବୀରେ ସବୁ କାଳ୍ପନିକ ଭଗବାନ ଉଠାଇ ନିଆଯିବ, ଆମ ଭଳି ପବିତ୍ର ନିର୍ବାସିତ ପୀଠାସୀନ ହେବୁ, ସବୁ ମୁକୁଟ ଫିଙ୍ଗି ଦିଆଯିବ, ସବୁ ସିଂହାସନ ହେବ ଚୁରମାର, କେବଳ ଈଶ୍ୱରଙ୍କ ନାଁ ରହିବ, ଯିଏ ଅଦୃଶ୍ୟ ଥାଇ ବି ସବୁଠି ଉପସ୍ଥିତ, ଯିଏ ଦୃଶ୍ୟମାନ ବି ଆଉ ଦ୍ରଷ୍ଟା ବି। ଶୁଭିବ ଅହଂ ବ୍ରହ୍ମାସ୍ମିର ଉଦ୍ଘୋଷ। ଯେଉଁଠି ରହିଛି ମୋର ତୁମର ଅସ୍ତିତ୍ୱ, ସେଇଠି ରାଜୁତି କରିବ ଜନମାନସ। ଯେଉଁଠି ରହିଛି ମୋର ତୁମର ଅସ୍ତିତ୍ୱ। ଯେତେବେଳେ ବି ଦକ୍ଷିଣ ପୂର୍ବ ଏସିଆରେ କ୍ରାନ୍ତିକାରୀ କବିତା କଥା ଉଠେ, ଇକବାଲ ବାନୋ ଗାଇଥିବା ଏହି କବିତା କଥା ମନେ ପଡ଼େ। କରାଚି ଷ୍ଟାଡିୟମରେ କଳା ଶାଢ଼ୀକୁ ବିରୋଧ କରି ଇକବାଲ ବାନୋ ଗାଇଥିବା ଏହି କବିତା ବିଷୟରେ ଆପଣ ଗବେଷଣା କଲେ ଠିକ୍ ଜାଣିପାରିବେ। ପାକ୍ ଅଧିକୃତ କାଶ୍ମୀରରେ ଆଜିର ଅବସ୍ଥା ଏଇଭଳି। ସେଠାକାର ଲୋକେ ହକ୍ ପାଇଁ ଲଢ଼େଇ କରୁଛନ୍ତି। ପାକିସ୍ତାନର ଦମନ ଲୀଳାରୁ ସେମାନେ ମୁକ୍ତି ଚାହାନ୍ତି। ସେଥିପାଇଁ ତ ବିଦ୍ରୋହର ବହ୍ନି ସେମାନେ ଜାଳିଛନ୍ତି। ଆଉ ଭାରତରେ ପୁଣି ଥରେ ସାମିଲ ହେବାକୁ ସେମାନେ କରିଛନ୍ତି ଇଚ୍ଛା ପ୍ରକଟ। ଆଉ ସେମାନଙ୍କୁ ପୁଣି ଥରେ ଭାରତରେ ସାମିଲ କରିବା ପାଇଁ ପ୍ରତିଜ୍ଞାବଦ୍ଧ ମୋଦି ସରକାର, ଯାହା ନିର୍ବାଚନ ପରେ ସାକାର ହେବ ଅବସମ୍ଭାବୀ। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ପାକ୍ ଅଧିକୃତ କାଶ୍ମୀର ବିଚରା ସେଠାକାର ଲୋକେ। ଦରଦାମ ଯେତିକି ଦାଉ ସାଧୁଛି, ପାକିସ୍ତାନ ସରକାର ଓ ପୋଲିସର ଜୁଲୁମ ସେତିକି ବଢ଼ିବାରେ ଲାଗିଛି। ସେଇଥିପାଇଁ ତ ସେଠାକାର ଲୋକେ ଏବେ କ୍ରାନ୍ତିକୁ ବାଛି ନେଇଛନ୍ତି। ଇନକଲାବ ନାରାରେ ଫାଟି ପଡୁଛି ପାକ୍ ଅଧିକୃତ କାଶ୍ମୀର। ଏପଟେ ଭାରତରେ ନିର୍ବାଚନୀ ପାରା ହାଇ ରହିଥିବା ବେଳେ ମୋଦି ସରକାର ପିଓକେକୁ ନେଇ ଜାରି ରଖିଛନ୍ତି ରଣନୀତି। ତେବେ କ'ଣ ସତରେ ନିର୍ବାଚନ ପରେ ଭାରତ ସରକାର ପିଓକେକୁ ନେଇ କିଛି ଗୋଟେ ବଡ଼ ନିଷ୍ପତ୍ତି ନେବେ? ଦେଖନ୍ତୁ ଏ ରିପୋର୍ଟ ଆଉ ଜାଣନ୍ତୁ ଭାରତର ନିର୍ବାଚନ ସମୟରେ କେମିତି ରହିଛି ପିଓକେ ଏଜେଣ୍ଡା।
ନିର୍ବାଚନ ପରେ ପିଓକେରେ ଆର ପାର, ପିଓକେରେ ବୋବାଲ, ହିନ୍ଦୁସ୍ତାନରେ ହୁଙ୍କା। ଭାରତରେ ନିର୍ବାଚନୀ ଏଜେଣ୍ଡା ପିଓକେ। ଅଶାନ୍ତ ହୋଇପଡ଼ିଛି ପାକ୍ ଅଧିକୃତ କାଶ୍ମୀର। ବିଦ୍ରୋହର ବହ୍ନିରେ ଜଳୁଛି ପିଓକେ। କେବଳ ଏତିକି ନୁହେଁ, ସେଠାରେ ଶୁଭୁଛି ଭାରତର ନାରା। ବିଦ୍ରୋହର ଜ୍ୱାଳାମୁଖୀ ସବୁଠୁ ପ୍ରଖର ଅବସ୍ଥାରେ ଅଛି। ପ୍ରଶାସନ ଓ ସରକାର କ୍ରୂରତାର ଚରମ ସୀମାରେ ପହଞ୍ଚି ଯାଇଛି। ଲହୁଲୁହାନ ହୋଇପଡ଼ିଛି ପାକ୍ ଅଧିକୃତ କାଶ୍ମୀର। ସେଠାକାର ଗଳିକନ୍ଦି ସବୁ ପାକିସ୍ତାନ ସରକାର ଓ ସେନା ବିରୋଧରେ ଗର୍ଜନ କରୁଛି। ଏପଟେ ଭାରତର ପଲିଟିକାଲ ଟେବୁଲରେ ସ୍ଥାନ ପାଇଛି ପାକ୍ ଅଧିକୃତ କାଶ୍ମୀର। କେମିତି ସେ ବିଷୟରେ ଆଗକୁ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ, କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ ପିଓକେର ଆକ୍ରୋଶ ଜନତାଙ୍କ ଉପରେ। ପାକ୍ ଅଧିକୃତ କାଶ୍ମୀରରେ ଚରମ ସୀମାରେ ପହଞ୍ଚିଛି ବିଦ୍ରୋହ। ପାକିସ୍ତାନ ସରକାରଙ୍କ ବିଦ୍ରୋହରେ ଗର୍ଜନ କରୁଛନ୍ତି ପିଓକେର ଜନତା। ପ୍ରଦର୍ଶନକାରୀ ଓ ପୋଲିସ ମଧ୍ୟରେ ହାତାହାତି ହେଉଛି। ପୋଲିସ କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି ଆକ୍ରୋଶ ଜନତା। ପିଓକେର ରାଜଧାନୀ ମୁଜାଫରବାଦରେ ପୋଲିସ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୋକାନ ବଜାର ସବୁ ବନ୍ଦ ରହିଛି। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
अवामी एक्शन कमेटी ने जो अपने मुतालबात पेश किए और जिसके लिए उन्होंने हड़ताल भी की, शटर डाउन और पहिया जाम, अल्हम्दुलिल्लाह अवाम की कोशिशों और सई की बिना पर वो मुतालबात हुकूमत पाकिस्तान ने तस्लीम कर लिए और एक बड़ी रकम आज़ाद कश्मीर हुकूमत के हवाले कर दी, जिसके नतीजे में बिजली में भी रिलीफ फराहम किया गया और आटा के हवाले से भी रिलीफ फराहम किया गया।
ଏପଟେ ଭାରତରେ ନିର୍ବାଚନୀ ମାହୋଲ ଥିବାବେଳେ ପିଓକେ ପ୍ରସଙ୍ଗ ମଧ୍ୟ ଜୋରଦାର ଉଠିଛି। ଖୋଦ୍ ଗୃହମନ୍ତ୍ରୀ ଅମିତ ଶାହା ଉଠାଇଛନ୍ତି ଏହି ପ୍ରସଙ୍ଗ। ଏ ବିଷୟରେ ଶାହା କହିଛନ୍ତି ଯେ ପିଓକେ ହେଉଛି ଭାରତର ଅଂଶ, ଏହା ଉପରେ ଆମର ଅଧିକାର ରହିଛି।
पाक ऑक्यूपाइड कश्मीर भारत का हिस्सा है और इस पर हमारा अधिकार है, इसको कोई झुठला नहीं सकता। ये आज जो फारूक अब्दुल्ला जी और कांग्रेस के नेता कह रहे हैं कि पाकिस्तान के पास एटम बम है तो उनको सम्मान करिए, पाक ऑक्यूपाइड कश्मीर का डिमांड न करिए। मैं उनको पूछना चाहता हूं कि 130 करोड़ की आबादी वाला, जनसंख्या वाला एटॉमिक पावर भारत, ये महान देश क्या किसी से डरकर अपने अधिकार जाने देगा? इनके अलायंस के नेता और इनकी पार्टी के नेता क्या कहना चाहते हैं? पाकिस्तान का सम्मान करो मतलब क्या? पाक ऑक्यूपाई कश्मीर जाने दे? वो कभी नहीं हो सकता। मैं पूर्णतया इस बात पर भारतीय जनता पार्टी का मत रखता हूं कि भारतीय जनता पार्टी मानती है कि पाक ऑक्यूपाई कश्मीर हमारा है और हमें ही मिलना चाहिए, और वो नहीं आता है तब तक हम सबका दायित्व है।
କେବଳ ଅମିତ ଶାହା ନୁହନ୍ତି, ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ମଧ୍ୟ ଏ ପ୍ରସଙ୍ଗରେ ରଖିଛନ୍ତି ମତ। ଭାରତୀୟ ଜନତା ପାର୍ଟି ନିର୍ବାଚନରେ 400 ପାର କଲେ ପିଓକେକୁ ଭାରତରେ ମିଶାଇ ଦିଆଯିବ ବୋଲି ସେ କହିଛନ୍ତି।
अगर मोदी जी को 400 सीट मिलते हैं, मैं तो विश्वास करता हूं कृष्ण जन्मभूमि भी बनेगा, ज्ञानवापी में मंदिर भी बनेगा, साथ में पाक ऑक्यूपाइड कश्मीर भी भारत का साथ विलीन हो जाएगा।
आज हमारा संकल्प है भारतीय जनता पार्टी का कि पीओके हमारा है और हम उसको लेके रहेंगे, वो भारत का अभिन्न अंग है।
ପିଓକେର ସମାହନୀ, ସେହେନ୍ସା, ମୀରପୁର, ରାଉଲକୋଟ, ଖୁଇରଟ୍ଟା, ସତ୍ତାପାନି ଏବଂ ହଟିୟନବାଲା ଅଞ୍ଚଳରେ ବିଦ୍ରୋହ ଚରମ ସୀମାରେ ପହଞ୍ଚିଛି। ମୁଜାଫରାବାଦରେ ପୋଲିସ ବିକ୍ଷୋଭକାରୀଙ୍କ ଉପରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି। ଫଳରେ ପାକିସ୍ତାନ ସରକାର ପିଓକେରେ 144 ଧାରା ଲାଗୁ କରିଛନ୍ତି। ଏହା ବ୍ୟତୀତ ରାସ୍ତାରେ ହଜାର ହଜାର ଲୋକ ବିରୋଧ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ପିଓକେରେ ଅଟାର ମୂଲ୍ୟ ଆକାଶ ଛୁଆଁ ରହିଛି। କେବଳ ଏତିକି ନୁହେଁ, ବିଜୁଳି ବିଲ୍ ଲୋକଙ୍କୁ ଅନ୍ଧାରରେ ରହିବାକୁ ବାଧ୍ୟ କରୁଛି। ସେପଟେ ବିଦ୍ରୋହ ଆରମ୍ଭ ହେବା ପୂର୍ବରୁ ପାକିସ୍ତାନର 6 ପ୍ଲାଟୁନ୍ ପୋଲିସ ଫୋର୍ସ ତୟାର ରଖାଯାଇଥିଲା। ଅର୍ଥାତ୍ ପାକିସ୍ତାନ ସରକାର ସେଠାକାର ଲୋକଙ୍କ ଦାବି ପୂରଣ କରିବା ପରିବର୍ତ୍ତେ, ଆକ୍ରୋଶକୁ ଶାନ୍ତ କରିବା ପରିବର୍ତ୍ତେ ଏକ ପ୍ରକାର ବିଦ୍ରୋହକୁ ଉସ୍କାଇବାରେ ଲାଗିଛି। କିନ୍ତୁ ଇସଲାମାବାଦ ଭୁଲି ଯାଇଛି ଯେ ଏ ଲୋକମାନେ ଲାହୋର କିମ୍ବା କରାଚିର ନୁହନ୍ତି, ଏମାନେ ହେଉଛନ୍ତି ପାକ୍ ଅଧିକୃତ କାଶ୍ମୀରର ଲୋକେ, ଯେଉଁମାନଙ୍କର ମନରେ ଦୀର୍ଘ 75 ବର୍ଷ ଧରି ଆକ୍ରୋଶର ବହ୍ନି ଜଳିବାରେ ଲାଗିଛି। ଗତବର୍ଷ ମଧ୍ୟ ଏଭଳି କାଣ୍ଡ ଦେଖିବାକୁ ମିଳିଥିଲା, କିନ୍ତୁ ଏଥର ପାକିସ୍ତାନ ପୋଲିସ ବିରୋଧରେ ପିଓକେ ଜନତା ଆହୁରି ତାତିକି ଅଛନ୍ତି। ଏସବୁ ଭିତରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ପିଓକେ ପ୍ରସଙ୍ଗରେ ମତ ରଖିବାକୁ ଭୁଲି ନାହାନ୍ତି। ସେ ଯାହା କହିଛନ୍ତି ତାହା ରୋଚକପୂର୍ଣ୍ଣ।
I have no doubt in my own mind that someone living in POK is comparing their situation with someone actually living in Jammu and Kashmir and saying that, how is it that people today are actually progressing there. And they know that sense of being under occupation, of being discriminated, of being treated badly. I think clearly that any such comparison would be preying on their minds. And the gentleman there actually asked me, POK, when would it merge? I don't know what you mean by merge, because it has been India, it has always.
ଭାରତରେ କେବଳ ଶାସକ ଦଳ ନୁହେଁ, ବରଂ ବିରୋଧୀ ମଧ୍ୟ ପିଓକେ ପ୍ରସଙ୍ଗରେ ମତ ରଖୁଛନ୍ତି। ଏହି ପ୍ରସଙ୍ଗରେ ପାକିସ୍ତାନ ଉପରକୁ ଅଙ୍ଗୁଳି ଦେଖାଇଛନ୍ତି ସେମାନେ।
कि जो पाकिस्तान के ज़ेर इंतज़ाम कश्मीर में गोलियां चलने से लोग जख्मी हो गए, हिंदुस्तान को उन लोगों का इलाज करना चाहिए जो लोग शहीद हो गए। हमें उनके साथ हमदर्दी है। मैं ताज़ियत करता हूँ, मुझे बड़ा दुख है क्योंकि वो भी हमारे लोग हैं। बहुत दुख है मुझे।
आज़ाद कश्मीर में और पाकिस्तान में तो 47 से ही एक अलग ही दुनिया। मैं आज सुबह पढ़ रहा था कि जो पुराने प्राइम मिनिस्टर थे, सुप्रीम कोर्ट ने उनको चार्जेस लगाए थे और हाई कोर्ट ने वो चार्जेस से उनको फारिग कर दिया और अब वो दोबारा पार्टी के सदर बन सकते हैं। अब मुझे नहीं मालूम वहाँ की सुप्रीम कोर्ट बड़ी है यहाँ वहाँ की हाई कोर्ट बड़ी है।
ମୋଟାମୋଟି ଭାବେ କହିବାକୁ ଗଲେ ପିଓକେକୁ ନେଇ ଭାରତୀୟ ରାଜନୀତି ସରଗରମ ହୋଇପଡ଼ିଛି। ବିଜେପି ତ ଏଥିରେ ଲାଇନ୍ ଲେନ୍ଥ ବି ନେଇସାରିଛି। ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଭାରତକୁ ଫେରିବ ପିଓକେ ବା ପାକ୍ ଅଧିକୃତ କାଶ୍ମୀର। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ପିଓକେର ଇଣ୍ଟରନ୍ୟାସନାଲ ଇଫେକ୍ଟ। ବ୍ରେକ୍ ପରେ ସ୍ୱାଗତ। ଚରମ ସୀମାରେ ପହଞ୍ଚିଛି ପିଓକେର ବିଦ୍ରୋହ। ପାକିସ୍ତାନ ସରକାରଙ୍କ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇସାରିଛି ପାକ୍ ଅଧିକୃତ କାଶ୍ମୀରର କ୍ରାନ୍ତି। ସେପଟେ ଶାହବାଜ ସରକାରଙ୍କର ଆର୍ଥିକ ପ୍ୟାକେଜକୁ ବି ନାମଞ୍ଜୁର କରିଦେଇଛନ୍ତି ପିଓକେବାସୀ। ଫଳରେ ଅଡୁଆରେ ପଡ଼ିଯାଇଛନ୍ତି ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ।
ବିଦ୍ରୋହ, ଆକ୍ରୋଶ, ପାକିସ୍ତାନ ବିରୋଧରେ କ୍ରୋଧ ନେଇଛି ଭୟଙ୍କର କ୍ରାନ୍ତିର ରୂପ। ଶାହବାଜ ଶରୀଫଙ୍କଠାରୁ ଜେନେରାଲ ଅସୀମ ମୁନିର ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ପିଓକେରେ ଯାଉଛି ଲୋକଙ୍କ ଜୀବନ, ରାସ୍ତାରେ ପୋଲିସ ଖାଉଛି ନିର୍ଦ୍ଧୁମ ମାଡ଼, ଲୋକଙ୍କ ଉପରେ ଗୁଳି ଚଳାଉଛି ପାକିସ୍ତାନ ସେନା। ଇସଲାମାବାଦରୁ ରାୱଲପିଣ୍ଡି ପର୍ଯ୍ୟନ୍ତ ସ୍ପଷ୍ଟ ସଂକେତ ମିଳିସାରିଛି ଯେ ପାଦତଳୁ ମାଟି ଖସି ସାରିଛି। ପାକିସ୍ତାନ ହାତରୁ ଖସି ସାରିଥିବା ପିଓକେ ଏବେ ସ୍ପଷ୍ଟ ଭାବେ କହୁଛି, ଆଉ ଦରକାର ନାହିଁ Pakistan. Pakistan go back, go back. ବର୍ତ୍ତମାନ ବିଦ୍ରୋହର ରାସ୍ତା ଆପଣାଇଛି ପିଓକେ। ପାକିସ୍ତାନ ବିରୋଧରେ କ୍ରୋଧ ରେକର୍ଡ ଭାଙ୍ଗୁଛି।
रियासत जो एक माँ की तरह होती है तो अपने अवाम को जो सहूलियात देनी चाहिए, न कि उन्हें फोर्स के ज़रिए, डंडे के ज़रिए, दफ़ा 144 लगा के में जो है दबाया जाए।
ଏପଟେ ପିଓକେର ଅବସ୍ଥା ଉପରେ ଅତି ନିକଟରୁ ନଜର ରଖିଛି ଭାରତ। ଗୃହମନ୍ତ୍ରୀ ଅମିତ ଶାହା କହିସାରିଛନ୍ତି ଯେ ପିଓକେକୁ ନେଇ ଭାରତର ଏଜେଣ୍ଡା କ'ଣ।
भाइयों बहनों, जब इंडिया अलायंस का शासन था, हमारे कश्मीर में हड़तालें पड़ती थी। आज मोदी जी का प्रभाव देखिए, कश्मीर के भारत के हिस्से में हड़ताल नहीं होती है, पाक ऑक्यूपाई कश्मीर में हड़ताल होती है। पाक कॉपी को पहले नारे आजादी के यहां लगते थे, यहां पर आजादी के नारे लगते थे कश्मीर में। अब पाक ऑक्यूपाई कश्मीर में आजादी के नारे लगते। पहले यहां पत्थरबाजी होती थी, आज वहां पत्थरबाजी होती है।
ଭାରତର ନିର୍ବାଚନରେ ଏବେ ପିଓକେ ଏକ ମୁଖ୍ୟ ପ୍ରସଙ୍ଗ। କିନ୍ତୁ ବାସ୍ତବ କଥା ହେଉଛି ପିଓକେ ବର୍ତ୍ତମାନ ସବୁଠୁ ବଡ଼ ହଟ୍ ଟପିକ୍ ହୋଇସାରିଛି। ଏତିକି ହଟ୍ ହୋଇଛି ଯେ ପୁରା ପାକିସ୍ତାନ ସରକାର ହଲଚଲ ହୋଇଯାଇଛନ୍ତି। ପାକିସ୍ତାନ ମିଡିଆ ପ୍ରକାଶ କରୁଛି ଯେ ପିଓକେ ବାଗି ହୋଇସାରିଛି। ପାକିସ୍ତାନର ମିଡିଆ କହୁଛି ପିଓକେ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇସାରିଛି। ଆରବ ମିଡିଆ କହୁଛି ପାକିସ୍ତାନର ନିଦ ହଜିଯାଇଛି। ଆମେରିକା କହୁଛି ପିଓକେରେ ଭୟଙ୍କର ହିଂସା ବେକାବୁ ହୋଇଛି।
ମୁଜାଫରାବାଦ ସମେତ ପିଓକର ବିଭିନ୍ନ ଅଞ୍ଚଳରେ ଭୟଙ୍କର ହିଂସା ଦେଖିବାକୁ ମିଳୁଛି। କେଉଁ କେଉଁ ସ୍ଥାନରେ ବିଦ୍ରୋହ ଉଗ୍ର ରୂପ ଧାରଣ କରିଛି, ସେ ବିଷୟରେ କିଛି ସମୟ ପୂର୍ବେ ଆମେ ଦେଖାଇ ସାରିଛୁ। ପାକିସ୍ତାନ ମିଡିଆ ପ୍ରଥମେ ପିଓକର ସ୍ଥିତିକୁ ଚାପିଦେବା ପାଇଁ ଉଦ୍ୟମ କରୁଥିଲା, କିନ୍ତୁ ଏମିତି ପ୍ରସଙ୍ଗ କ'ଣ ଚାପି ହୋଇ ରୁହେ? ପିଓକର ଚିତ୍ର ସବୁ ଚିଲ୍ଲାଇ ଚିଲ୍ଲାଇ କହୁଛି ଯେ ପରିସ୍ଥିତି ଗମ୍ଭୀର ଅଛି, ଦୋକାନ ବଜାର ସବୁ ବନ୍ଦ ରହିଛି, କାମଧନ୍ଦା ଠପ୍। ପିଓକେବାସୀଙ୍କ ଷ୍ଟାଣ୍ଡ କ୍ଲିୟର, ସେମାନେ ପାକିସ୍ତାନଠୁ ଅଲଗା ହେବାକୁ ଚାହୁଁଛନ୍ତି। ତେବେ ବିଦ୍ରୋହର ଯେଉଁ ନିଆଁ ଜଳିଛି, ତାହାର କାରଣ ବିଷୟରେ ଜାଣନ୍ତୁ। ଜାମ୍ମୁ କାଶ୍ମୀର ଏଜେଣ୍ଟ ଆବାମୀ ଆକ୍ସନ କମିଟି ମେ 11 ତାରିଖରେ ମୁଜାଫରାବାଦର ଲଙ୍ଗ ମାର୍ଚ୍ଚର ଅପିଲ କରିଥିଲା। ଜେକେଜେଏଏସି ହେଉଛି ପିଓକର ଏକ ଅଧିକାର ମଞ୍ଚ, ଯିଏ ପାକିସ୍ତାନର ବିପୁଳ କରକୁ ବିରୋଧ କରୁଛି। ବର୍ତ୍ତମାନ ପିଓକେରେ ଅଟାର ମୂଲ୍ୟ ଆକାଶ ଛୁଆଁ ରହିଛି। କେବଳ ଏତିକି ନୁହେଁ, ବିଜୁଳି ବିଲ୍ ଲୋକଙ୍କୁ ଅଧିକ କ୍ରୋଧାନ୍ୱିତ କରିଛି। ସେପଟେ ବିଦ୍ରୋହ ଆରମ୍ଭ ହେବା ପୂର୍ବରୁ ପାକିସ୍ତାନର 6 ପ୍ଲାଟୁନ୍ ପୋଲିସ ଫୋର୍ସ ତୟାର ରଖାଯାଇଥିଲା। ଚେଇଁ ଶୋଇ ରହିଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ପରିସ୍ଥିତି ଭୟଙ୍କର ହେବା ପରେ ନିଦରୁ ଉଠିଲେ। ପାକିସ୍ତାନ ସରକାର ଫାୟାର ବ୍ରିଗେଡ୍ ଭଳି ପଦକ୍ଷେପ ନେଲେ। ପିଓକେ ପାଇଁ 718 କୋଟି ଭାରତୀୟ ମୁଦ୍ରାର ଘୋଷଣା ହେଲା। ଲୋଭ ଦେଖାଇ କ୍ରାନ୍ତି ରୋକିବାକୁ ପ୍ରୟାସ କରାଗଲା, କିନ୍ତୁ ପାକିସ୍ତାନ ସରକାରଙ୍କ ଫାଶରେ ପଡ଼ିବାକୁ ସିଧା ସିଧା ମନା କରିଦେଲେ ପିଓକେବାସୀ। ପରିସ୍ଥିତି ଏମିତି ହୋଇଛି ଯେ ପିଓକେ ଏବେ ଜଳୁଛି, ହୁତୁ ହୁତୁ ହୋଇ ଜଳୁଛି। ଏଣେ ଭାରତରେ ମଧ୍ୟ ଏହି ପ୍ରସଙ୍ଗ ଜୋରଦାର ଭାଇରାଲ ହେଉଛି।
पाकिस्तानी ऑक्यूपाइड जम्मू कश्मीर के लाखों लोग जो है मुजफ्फराबाद की तरफ आए और जब वो आए तो पाकिस्तान ने वहाँ रेंजर्स भेजी और पाकिस्तान ने वहाँ पे कमांडो हेलीकॉप्टरों से उतारे, पंजाब कांस्टेबलरी भेजी, एफसी भेजी और जाहिर है कि अवाम तो निहत्थे थे, तो इन्होंने लोगों को डिस्पर्स करने के लिए वहाँ लाठीचार्ज भी किए। लेकिन जो पहाड़ी इलाके हैं वहाँ पे ये दाखिल हुए तो लोगों ने इनको वहाँ घेर लिया और पत्थरबाजी की।
ଭାରତର ଆଭିମୁଖ୍ୟ ପିଓକେକୁ ନେଇ ସ୍ପଷ୍ଟ ଅଛି। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ଗିଲଗିଟ୍ ବାଲ୍ଟିସ୍ତାନରୁ ମୁଜାଫରାବାଦ ଅବା କିଶନଗଙ୍ଗା, ଅର୍ଥାତ୍ ନୀଲମ ଘାଟିର ଆରପଟେ ଥିବା ପୁରା ଅଞ୍ଚଳ ହେଉଛି ଭାରତର। ଏସବୁ ଅଞ୍ଚଳ ମଧ୍ୟ କାଶ୍ମୀର ଓ ଲଦାଖ ଭଳି ଅତ୍ୟନ୍ତ ସୁନ୍ଦର। କିନ୍ତୁ ଆଉ ଏକ ଧ୍ରୁବ ସତ ହେଉଛି ଯେ ଏହା ଉପରେ ପାକିସ୍ତାନ ସେନାର କବ୍ଜା ରହିଛି। ଏହି କବ୍ଜା ବିରୋଧରେ ଏବେ ପିଓକେରେ ଦେଖାଦେଇଛି ଏକ ବୃହତ ତଥା ଭୟଙ୍କର କ୍ରାନ୍ତି। Bureau report, News 18 Odia.
ଏବେ ନେଇଯିବା ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ମିଳିଗଲେ ମୋନାଲିସା। ବ୍ରେକ୍ ପରେ ସ୍ୱାଗତ। ଇଟାଲୀର ଲିଓନାର୍ଡୋ ଦା ଭିନ୍ସିଙ୍କ ଭଳି ବିଦ୍ୱାନ ବ୍ୟକ୍ତିଙ୍କୁ କିଏ ବା ନ ଜାଣେ? ତାଙ୍କ ବିଷୟରେ ସମସ୍ତେ ଅଳ୍ପ ବହୁତେ ଜାଣିଥିବେ। ବିଶେଷ କରି ତାଙ୍କର ଷୋଡ଼ଶ ଶତାବ୍ଦୀର ମୋନାଲିସା ପେଣ୍ଟିଂ ବିଷୟରେ ସମସ୍ତେ ଅବଗତ ଥିବେ। କାହା ପାଇଁ ଏ ପେଣ୍ଟିଂରେ ଥିବା ମହିଳା ହସୁଥିବା ଭଳି ମନେ ହୁଏ ତ ଆଉ କାହାକୁ ସେ କାନ୍ଦୁଥିବା ଭଳି ପ୍ରତୀୟମାନ ହୁଅନ୍ତି, ପୁଣି ଆଉ କାହାକୁ ସେ ଅତ୍ୟନ୍ତ ଶାନ୍ତ ରୂପରେ ଥିବା ଭଳି ଦେଖାଯାଆନ୍ତି। ବର୍ଷ ବର୍ଷ ଧରି ରହସ୍ୟାବୃତ୍ତରେ ରହିଥିବା ମୋନାଲିସା ଏବେ ମିଳିଯାଇଛନ୍ତି। କେମିତି ଓ କିପରି, ଦେଖନ୍ତୁ ଏ ରିପୋର୍ଟରେ। ଇଟାଲୀର ମହାନ ଚିତ୍ରକର ଲିଓନାର୍ଡୋ ଦା ଭିନ୍ସିଙ୍କ ହାତର ଯାଦୁକରୀ ହେଉଛି ପୃଥିବୀ ପ୍ରସିଦ୍ଧ ମୋନାଲିସା ପେଣ୍ଟିଂ। ଆଜକୁ ପ୍ରାୟ 500 ବର୍ଷ ତଳେ ସେ ଏହାକୁ ପ୍ରସ୍ତୁତ କରିଥିଲେ। ଏହି ପେଣ୍ଟିଂକୁ ସମ୍ପୂର୍ଣ୍ଣ କରିବାକୁ ତାଙ୍କୁ ଲାଗିଥିଲା 14 ବର୍ଷ ସମୟ। ଏହା ଯେତିକି ରହସ୍ୟମୟ, ସେତିକି ମୂଲ୍ୟବାନ। କାହା ପାଇଁ ଏ ପେଣ୍ଟିଂରେ ମହିଳା ହସୁଥିବା ଭଳି ମନେ ହୁଏ ତ ଆଉ କାହାକୁ ସେ କାନ୍ଦୁଥିବା ପରି ପ୍ରତୀୟମାନ ହୁଏ। ପୁଣି ଆଉ କାହାକୁ ସେ ଅତ୍ୟନ୍ତ ଶାନ୍ତ ରୂପରେ ଥିବା ଭଳି ଦେଖାଯାଆନ୍ତି। କେହି କେହି କୁହନ୍ତି ଏହି ଚିତ୍ରଟି ଲିଓନାର୍ଡୋଙ୍କ ପତ୍ନୀଙ୍କର, ହେଲେ ଏହାର ପ୍ରମାଣ ମିଳିପାରି ନାହିଁ। ଆଉ ଏକ ନିଆରା କଥା ହେଉଛି, ଏହାର ପ୍ରଚ୍ଛଦ ପଟ ବାମଠାରୁ ଡାହାଣ ଭିନ୍ନ। ତେବେ ମୋନାଲିସା ପେଣ୍ଟିଂ ଏକ ସଂଗ୍ରହାଳୟରୁ ଚୋରି ମଧ୍ୟ ହୋଇଥିଲା, କିନ୍ତୁ 15 ବର୍ଷ ପରେ ପୁଣି ମିଳିଥିଲା। ଏହି ପେଣ୍ଟିଂରେ ଥିବା ମହିଳା ଜଣକ କିଏ, ତାକୁ ନେଇ ନାନା ଚର୍ଚ୍ଚା ଲାଗି ରହିଥାଏ। କିନ୍ତୁ ଏତେ ବର୍ଷ ପରେ ମୋନାଲିସାଙ୍କ ଠିକଣା ମିଳିଛି। ଭୂବିଜ୍ଞାନୀ ତଥା ନବଜାଗରଣ ବିଶେଷଜ୍ଞ ଏନ୍ ପିଜୋରୁସୋ ଇଟାଲୀର ଏକ ଛୋଟ ସହର ଲେକୋରେ ମୋନାଲିସାଙ୍କ ଠିକଣା ପାଇଥିବା କହିଛନ୍ତି।
So we find this limestone. When I came to Lecco, I realized he had painted the Mona Lisa here, and I did a lot of research on the rock formations, and that's how this discovery came about.
ବିଶେଷଜ୍ଞଙ୍କ କହିବା କଥା, ଚିତ୍ରରେ ଦର୍ଶାଇଥିବା ଧନୁ ଆକୃତିର ପୋଲ ଚତୁର୍ଦ୍ଦଶ ଶତାବ୍ଦୀର ପୋଣ୍ଟେ ଏଜୋନ୍ ଭିସ୍କୋଣ୍ଟି ସହ ମେଳ ଖାଉଛି। ତେବେ ପିଜୋରୁସୋ ପ୍ରଥମ ନୁହନ୍ତି ଯିଏ ଏହି ରହସ୍ୟମୟୀ ଚିତ୍ର ଉପରୁ ପରଦା ହଟାଇବାର ପ୍ରୟାସ କରିଛନ୍ତି, କିନ୍ତୁ ସେ କରିଥିବା ଦାବିକୁ ଦୃଢ଼ତାର ସହ ବାସ୍ତବତାର ରୂପାନ୍ତର ଦେବାର ପ୍ରୟାସ କରିଛନ୍ତି।
The bridge, to me, was not the important aspect of the painting. Yes, you could have a bridge or not have a bridge, but the most important thing is that you have the surrounding landscape. And in the other hypotheses, the geology was just incorrect.
ପିଜୋରୁସୋ ଅନୁସନ୍ଧାନରେ ମୋନାଲିସାଙ୍କ ପଛରେ ଥିବା ପାହାଡ଼ର ମଧ୍ୟ ଠିକଣା ଖୋଜି ପାଇଛନ୍ତି।
So if you look here, you see these kind of sawtooth mountains. So when you look at the Mona Lisa, you'll see this part of the Adda River, and you'll see another lake behind it, which are perfectly shown underneath these sawtooth mountains in the Mona Lisa.
ପିଜୋରୁସୋ ଆଶା କରୁଛନ୍ତି ଯେ ତାଙ୍କର ଅନୁସନ୍ଧାନ ଲିଓନାର୍ଡୋ ଦା ଭିନ୍ସିଙ୍କ ମୋନାଲିସାର ରହସ୍ୟରୁ ପରଦା ହଟାଇବାରେ ସହାୟକ ହେବ।
Every time I go to the Louvre, they just have the painting of the Mona Lisa and an arrow. And it dawned on me how famous this painting is, but on a very personal level, because I have a very close relationship with Leonardo, I feel so good that maybe people will look at him as not only a painter, but as a geologist.
2000 ମସିହାରେ ହାର୍ଭାର୍ଡର ଜଣେ ନ୍ୟୁରୋ ସାଇଣ୍ଟିଷ୍ଟ ଏହି ପେଣ୍ଟିଂ ଉପରେ ଗବେଷଣା କରି କହିଛନ୍ତି ଯେ ମୋନାଲିସାର ହସ ବଦଳି ନଥାଏ, ବରଂ ମଣିଷର ମାନସିକତା ଯେମିତି ଥାଏ ପେଣ୍ଟିଂ ତାଙ୍କୁ ସେମିତି ଦେଖାଯାଏ। ଅର୍ଥାତ୍ ଯଦି ଜଣେ ଖୁସି ଅଛନ୍ତି ତାହା ତାଙ୍କୁ ହସିଲା ପରି ଦେଖାଯିବ ଏବଂ ଦୁଃଖୀ ଥିଲେ ମୋନାଲିସାର ହସ ଫିକା ଲାଗିବ। ସେ ଯାହା ବି ହେଉ, ଏହି ପେଣ୍ଟିଂ ଏକ କଳାତ୍ମକ ଆଶ୍ଚର୍ଯ୍ୟ। 30ରୁ ଅଧିକ ଲେୟାରରେ ତିଆରି ଏହି ପେଣ୍ଟିଂରେ କାଠର କୋଇଲା ବି ବ୍ୟବହାର ହୋଇଥିଲା। ପେଣ୍ଟିଂଟି ଦେଖିବାକୁ ବଡ଼ ଲାଗେ, କିନ୍ତୁ ଏହାର ଆକାର ବହୁତ ଛୋଟ। ଏହି ବିସ୍ମୟକର ପେଣ୍ଟିଂ କୌଣସି କାଗଜ କିମ୍ବା କାନଭାସ୍ ଉପରେ ତିଆରି ହୋଇନଥିଲା, ବରଂ ଏକ ଭଙ୍ଗା କାଠରେ ହୋଇଥିଲା। ଏହି ପେଣ୍ଟିଂ ତିଆରି ସରିବା ପରେ ଦା ଭିନ୍ସିଙ୍କ ଦେହାନ୍ତ ହୋଇଯାଇଥିଲା। ପ୍ରକୃତରେ ଏହି ପେଣ୍ଟିଂର ନାମ ମୋନାଲିସା ନୁହେଁ, ଏହା ହେଉଛି ମୋନାଲିଜା। ଇଟାଲୀୟ ଭାଷାରେ ମୋନାଲିଜାର ଅର୍ଥ ହେଉଛି ମାଇ ଲେଡି ବା ମୋ ପ୍ରେୟସୀ। ଏହି ପେଣ୍ଟିଂଟି କିମ୍ବଦନ୍ତୀ ଫ୍ରେଞ୍ଚ ଶାସକ ନେପୋଲିୟନ ବୋନାପାର୍ଟଙ୍କୁ ଖୁବ୍ ପସନ୍ଦ ଆସିଥିଲା। ଏଥିପାଇଁ ସେ ଏହାକୁ ନିଜ ପ୍ରାସାଦର ଏକ ବିଶେଷ ସ୍ଥାନରେ ଟାଙ୍ଗିଥିଲେ। ଏବେ ପିଜୋରୁସୋଙ୍କ ଦାବି ପରେ ଏହି କିମ୍ବଦନ୍ତୀ ଚିତ୍ର ମୋନାଲିସା ଉପରୁ ପୁଣି ଏକ ପରଦା ହଟିଛି, କିନ୍ତୁ ପିକ୍ଚର ଅଭି ବାକି ହେ। Bureau report, News 18 Odia. ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।